ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କଇଁଆ ଖଟା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଏହି ଖଟାର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ସେୟାର କରୁଛି। ସେଥିପାଇଁ ମୁଁ କିଛି ସାରୁକୁ ଆଗରୁ ସିଝିକି ଚୋପା ଛଡ଼େଇ ନେଇଛି, କିଛି କଇଁଆ, କଞ୍ଚା କଇଁଆକୁ ନେଇଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ କାଟି ରଖିଛି। ପ୍ରଥମେ ଗ୍ୟାସ୍ରେ କଢ଼େଇ ବସି ସେଥିରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ସାରୁକୁ ଦେଲି। ସାରୁ ଦେଲା ପରେ ତେଲ ସହିତ ଗୋଳେଇ ଦେଲି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ତେଲ ସହିତ 2 ମିନିଟ୍ ସାରୁକୁ ଭାଜିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏବେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଭାଜିବା ପାଇଁ ଛାଡ଼ିଲି। ଏହି ଖଟାର ରେସିପି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ସେଥିରେ ସାରୁ ଭାଜିଲା ପରେ ମୁଁ ସେଥିରେ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଦେଲି। ଦେଖନ୍ତୁ, ପାଣି ଦେଲି ଝୋଳ ପାଇଁ। ସେଥିରେ ପାଣି ଫୁଟିଲା ପରେ ମୁଁ ସେଥିରେ କଞ୍ଚା କଇଁଆକୁ ଦେଲି। କଇଁଆକୁ ଆପଣମାନେ ଅଲଗା ସିଝିକି ନେଇପାରିବେ, ମୁଁ ସେଥିରେ ସିଝି ନେଉଛି। ଓ ପାଣି ଫୁଟିଲା ପରେ ମୁଁ ସେଥିରେ ବାଇଗଣକୁ ଦେଲି। ବାଇଗଣ ଦେଲା ପରେ 2 ମିନିଟ୍ କଭର୍ କରି ସିଝିବା ପାଇଁ ବାଇଗଣ ଛାଡ଼ିଥିଲି। ଦେଖନ୍ତୁ, ଏବେ 2 ମିନିଟ୍ ହୋଇସାରିଛି। କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି। ଏବେ କଇଁଆ ମଧ୍ୟ ଦେଇଥିଲି ଯେ କଞ୍ଚା କଇଁଆ, ସେଗୁଡ଼ିକ ମଧ୍ୟ ସିଝି ସାରିଛି। ଏବେ ସେସବୁକୁ କଇଁଆ ଗୁଡ଼ିକୁ କାଢ଼ି ରଖିବା ଗୋଟିଏ ପାତ୍ରରେ। ଦେଖନ୍ତୁ, ମୁଁ କଇଁଆ ଗୁଡ଼ିକ କାଢ଼ି ରଖିଲି। ଏବେ ସେ କଇଁଆ ଗୁଡ଼ିକ ହାତରେ ଭଲସେ ଚକଟି ଦେଲି ତା'ର ରସ ଦେବା ପାଇଁ ସେଥିରେ। ଦେଖନ୍ତୁ, ମୁଁ ଭଲସେ ଚକଟି ନେଲି ଓ ତା'ର କଇଁଆର ଚୋପା ଓ ମଞ୍ଜି କାଢ଼ି ନେଲି। ଆପଣମାନେ ଯଦି ଚାହିଁବେ, ଛାଙ୍କୁଣିରେ ଛାଙ୍କିକି ମଧ୍ୟ ନେଇପାରିବେ। ଏବେ ତା'ର ରସକୁ ମୁଁ ଖଟା ତରକାରୀରେ ଦେଲି। ସେସବୁକୁ ଦେଲା ପରେ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଲି। ଏବେ ସେଥିରେ ଛୁଙ୍କ ଦେବି। ଛୁଙ୍କ ଦେଲା ପାଇଁ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଡ୍ରାଏ ଚିଲି, ମାନେ ଶୁଖିଲା ଲଙ୍କାକୁ ସେଥିରେ ଦେଲି। ଲଙ୍କା ଭଲସେ ତେଲରେ ମିଶିଲା, ଭାଜିଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣକୁ ଦେଲି। ଆଉ କିଛି ମସଲା ଏଥିରେ ଦେବେନି, ଏତିକିରେ ବହୁତ ଟେଷ୍ଟି ଲାଗିବ। ସେସବୁ ତେଲରେ ଫୁଟିଲା ପରେ ମୁଁ ପ୍ରସ୍ତୁତ କରି ରଖିଥିବା କଇଁଆ ଖଟାକୁ ଦେଲି। ସେଥିରେ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ କଭର୍ କରିଦେଲି, ଛୁଙ୍କ ଭଲସେ ତରକାରୀରେ ରହିବା ପାଇଁ। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏହି କଇଁଆ, ସାରୁ ଓ ବାଇଗଣର ଖଟା ଘରେ ପ୍ରସ୍ତୁତ କରନ୍ତୁ ଓ ବାର ବ୍ରତରେ ଏହାକୁ ଖାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏବେ ପ୍ରସ୍ତୁତ ହୋଇ।